ଟିଭି।
କାଞ୍ଜିପୋଷି ଜଙ୍ଗଲରେ ଗୋଟାଏ ମୟୂର ରହୁଥିଲା। ସେ ବହୁତ ଅହଙ୍କାରୀ ଆଉ କ୍ରୂର ସ୍ୱଭାବର ଥିଲା। ଅନ୍ୟ ପକ୍ଷୀମାନଙ୍କଠାରୁ ସେ ନିଜକୁ ବହୁତ ସୁନ୍ଦର ଆଉ ଚାଲାକ ବୋଲି ଭାବୁଥିଲା। କାଉ, କୋଇଲି, ପାରା ଆଦି ପ୍ରାଣୀମାନଙ୍କୁ ସେ ତୁଚ୍ଛ ଦୃଷ୍ଟିରେ ବି ଦେଖୁଥିଲା। ଦିନକର କଥା।
କଣ ନାନୀ, କଣ ଚାଲିଛି? ଆଜି କାଇଁ ଭାରି ଖୁସି ଜଣା ପଡୁଛ, କଥା କଣ?
ମୁଁ ଖୁସି ହୁଏ କି ଦୁଃଖୀ ହୁଏ, ତୋର ସେଥିରେ କଣ ଗଲା? ଯା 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 ଯା, ନିଜ କାମ କରିବୁ ଯା।
ନାନୀ, କଣ ମୁଁ ଏମିତି କହୁଛ ତମେ?
ଭାରି ଗୋଟେ ଉଚ୍ଚ ଜାତିର ପକ୍ଷୀଟା ତ, କଥା ହେଲା ବେଳେ ଆଜ୍ଞା ଆପଣ କହି କଥା ହେବି।
ନାଇଁ ନାନୀ, ସେମିତି କୁହନି। ଆଜ୍ଞା ଆପଣ କହିପାରିବନି ଯଦି ଭଲରେ ତ ଟିକେ କଥା ହୁଅ।
ଯା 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 ଯା, ମୋର କାମ ଧନ୍ଦା ନାହିଁ ଯେ ମୁଁ ବସି ତୋ ଗପ ଶୁଣିବି। ଯା ପଳା।
ହଁ ହଁ, ଯାଉଛି ନାନୀ। ଦେଖ, ଏତେ ଗର୍ବ କରିବା ଜମାରୁ ଭଲ ନୁହଁ। ଯେତେବେଳେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ, ସେତେବେଳେ ପିଠିରେ ପଡ଼ିବାକୁ କେହି ନଥିବେ ଯେ।
କୋଇଲି ସେଠୁ ରାଗରେ ଉଡ଼ି ପଳେଇଗଲା। କିଛି ସମୟ ପରେ ଗୋଟାଏ କାଉ ଆସି ମୟୂର ପାଖରେ ପହଞ୍ଚିଲା।
ମୟୂର ନାନୀ।
ଓହ, ତମେ ମାନେ କଣ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି?
ମାନେ ମୁଁ ତ ମାନେ
ଏଇ କାଉ, ବେଶୀ କଥା କହନି। ନିଜକୁ ଭାବୁଛୁ କଣ?
ନାଇଁ ମାନେ ମୁଁ ତ ଏବେ।
କଣ ତୁ ଏବେ? ହାଁ, ନିଜକୁ ଭାବୁଛୁ କଣ ତୁ?
ଦେଖ ନାନୀ, ତମେ ଏତେ ବଡ଼ ବଡ଼ ପାଟିରେ କାହିଁକି କଥା ହଉଛ? ମୁଁ ତ ଖାଲି ତମ ସହିତ କଥା ହେବାକୁ।
ତୁ ବି ଚାଲି ଆସିଲୁ ମୋ ସହ କଥା ହେବାକୁ? ଯା ପଳା ପଳା। ମୁଁ କୋଉ ମାଗଣାରେ ଏଠି ବୁଲୁନି ଯେ ତମେ ଯେତେବେଳେ ଡାକିବ ମୁଁ ସେତେବେଳେ ତମ ସହ ଗପିବାକୁ ପଳେଇ ଆସିବି।
ହଉ ହଉ ନାନୀ, ରାଗନି, ମୁଁ ଯାଉଛି। ଏବେ ତମେ ଥଣ୍ଡା ମୁଣ୍ଡରେ ତମ କାମ କର।
କାଉ ବି ସେଠୁ ଉଡ଼ିକି ପଳେଇଗଲା। ମୟୂରର ଏଭଳି ପ୍ରବୃତ୍ତି ପାଇଁ ଧୀରେ ଧୀରେ ଜଙ୍ଗଲର କୌଣସି ପଶୁପକ୍ଷୀମାନେ ତା ସହ ମିଶିଲେ ନାହିଁ। ମୟୂର ବି ନିଜର ଅହଙ୍କାର ପାଇଁ ନିଜ ବାଟରେ ନିଜେ ରହିଲା। ଏମିତି କିଛି ଦିନ ବିତିଗଲା। ଦିନେ ଦୁଇ ଜଣ ଶିକାରୀ ଜଙ୍ଗଲରେ ଆସି ପହଞ୍ଚିଲେ। ଶିକାରୀକୁ ଦେଖି ସବୁ ପଶୁପକ୍ଷୀମାନେ ନିଜ ବାଟେ ଲୁଚିଗଲେ। ହେଲେ ମୟୂର ତ ହଉଛି ମହାଦିମାଗିଆ, ସେ କାହା କଥା ଶୁଣିଲା ନାହିଁ। ସେ କଣ କଲା ନା, ମନ ଇଚ୍ଛା ଜଙ୍ଗଲରେ ବୁଲିଲା।
କିରେ ଭାଇ, ଦେଖିଲୁ କେତେ ବଢିଆ ମୟୂରଟା ହେଇଛି।
ହଁ, ସତରେ ଦେଖିଲେ ଲାଗୁଛି ୟାର ମାଂସ ବହୁତ ସୁଆଦିଆ ହେଇଥିବ।
ସବୁବେଳେ ଖାଲି ତୋର ଖାଇବା ଚିନ୍ତା। ଟିକେ ଚିନ୍ତା କର, ୟାକୁ ନେଇକି ଯଦି ବଜାରରେ ବିକିବା ତାହେଲେ କେତେ ଟଙ୍କା ଲାଭ ହବ।
ସତରେ ତ?
ହଉ ହଉ, ଆଉ ବେଶୀ ଗପନି, ଶୀଘ୍ର ଜାଲଟା ପକା।
ହଁ ହଁ, ଏବେ ପକଉଛି।
ଶିକାରୀଟି ଜାଲ ପକେଇଲା ଆଉ ମୟୂର ସେ ଜାଲରେ ଫସିଗଲା।
ବଞ୍ଚାଅ, ବଞ୍ଚାଅ, କିଏ ଅଛ ମତେ ବଞ୍ଚାଅ!
ବଞ୍ଚାଅ? ଏବେ ତତେ କିଏ ବଞ୍ଚେଇବ? ଏବେ ତ ତୁ ଆମର ସମ୍ପତ୍ତି।
ଠିକ କହିଛ। ୟାକୁ ଆମେ ବଜାରରେ ଭଲ ଦାମରେ ବିକିବା ଆଉ ସେଇ ପଇସାରେ ସହରରେ ଘର କରି ଚଳିବା।
ଦେଖ ଭାଇ, ମତେ ଛାଡ଼ିଦିଅ। ମୁଁ ତମର କିଛି କ୍ଷତି କରିଛି କହିଲ? ମତେ କାହିଁକି ନଉଛ? ଜଙ୍ଗଲରେ ତ ବହୁତ ପ୍ରାଣୀ ଅଛନ୍ତି। ତମେ ମତେ ନେଇକି ବିକିଲେ କେତେ ଲାଭ ହବ କହିଲ?
ଜଙ୍ଗଲରେ ଅନ୍ୟ ପ୍ରାଣୀମାନେ ବି ଅଛନ୍ତି, ହେଲେ ଆମକୁ ତ କାହିଁ ଦେଖାଯାଉନାହାନ୍ତି। କହ, କୋଉଠି ଅଛନ୍ତି ସେମାନେ?
ଶିକାରୀ ହେଇଛଟି, ନିଜେ ଖୋଜ।
ବେଶୀ ଗପନି, କହ କୋଉଠି ଅଛନ୍ତି ସେମାନେ?
କହିବି, ହେଲେ ମତେ କୁହ ମୁଁ କଣ ପାଇବି?
ପାଇବୁ ମାନେ?
ହଁ, ମୁଁ ତମର ଉପକାର କରିବି, ବଦଳରେ ମତେ କିଛି ମିଳିବନି?
ହଉ ହଉ, କହ କଣ ଦରକାର ତୋର?
ସବୁ ପଶୁମାନଙ୍କୁ ବନ୍ଦୀ କରିବା ପରେ ତମେ ମତେ ଛାଡ଼ିଦବ।
ହଉ ଠିକ ଅଛି, କହ କୋଉଠି ଅଛନ୍ତି ସବୁ ପଶୁ?
ସିଂହ ତା ଗୁମ୍ଫା ପଛରେ ଲୁଚିଛି, ବାଘ ସେ ଗଛ ଉପରେ ଲୁଚିଛି, ଆଉ ହାତୀ, ହରିଣ, ଭାଲୁ ଆଦି ସେ ପୋଖରୀ ଭିତରେ ଲୁଚିଛନ୍ତି। ଆଉ କାଉ, କୋଇଲି, ବଗ, ପେଚା ସବୁ ଯାଇ ନିଜ ନିଜ ବସାରେ ଲୁଚିଛନ୍ତି।
ଲୁଚି ରହିଥିବା ପଶୁପକ୍ଷୀମାନେ ମୟୂରର କଥା ଶୁଣି ବହୁତ ଜୋରେ ରାଗିଗଲେ ଆଉ ସମସ୍ତେ ଏକଜୁଟ ହେଇ ଶିକାରୀମାନଙ୍କ ଉପରେ ଆକ୍ରମଣ କଲେ।
ଏ ଲୋ ବୋପାଲୋ, ଏବେ କଣ କରିବା? ସମସ୍ତେ ମିଶି ଏବେ ଆକ୍ରମଣ କଲେଣି।
ଆଉ କିଛି ବାଟ ନାହିଁ ଲୋ ମା, ଚାଲ ଜୀବନ ବଞ୍ଚେଇ ଏଠୁ ପଳେଇ ଯିବା, ଚାଲ।
ଦୁଇ ଜଣ ଶିକାରୀ ପ୍ରାଣ ଭୟରେ ସେଠୁ ଚାଲିଗଲେ। କିଛି ସମୟ ପରେ ସବୁ ପଶୁ ଆଉ ପକ୍ଷୀମାନେ ମୟୂର ପାଖରେ ଯାଇ ପହଞ୍ଚିଲେ।
ଭାଇମାନେ, ମତେ ରକ୍ଷା କର!
ତମେ ସେମିତି ସେଇଠି ଫସିକି ରୁହ ନାନୀ। ତମେ ନିଜ ରୂପ ରଙ୍ଗକୁ ନେଇ ଗର୍ବ କରୁଥିଲ, ସେ ସବୁ ଠିକ୍ ଥିଲା। ହେଲେ ତମେ ଏତେ ତଳକୁ ଖସିଗଲ ଯେ ନିଜ ସ୍ୱାର୍ଥ ପାଇଁ ତମେ ଆମକୁ ଫସେଇବାକୁ ଯାଉଥିଲ।
ହଁ, ତମକୁ କଣ ଆଉ କିଛି ବାଟ ଦେଖାଗଲାନି? ତମେ ପର କାନ୍ଧରେ ଗୋଡ଼ ରଖି ସିଢି ଚଢିବାକୁ ବାହାରିଥିଲ।
ମତେ କ୍ଷମା କରିଦିଅ ଭାଇମାନେ, ମୋର ଭୁଲ ହେଇଯାଇଛି।
ନା, ତମେ ତମ କର୍ମ ଫଳ ଭୋଗ। ତମେ ସେଇ ଜାଲରେ ପଡ଼ି ଜୀବନ ହରାଅ।
ବିଚରା ମୟୂର ସେମିତି ଜାଲରେ ଫସି ରହି ନିଜର ଜୀବନ ହାରିଲା। ଏଥିରୁ ଆମେ କଣ ଶିଖିଲେ? ନିଜର ସୁଖ ସୁବିଧା ପାଇଁ ଅନ୍ୟମାନଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କଲେ ଆମେ ନିଜେ ବିପଦରେ ପଡ଼ିଥାଉ। କାଞ୍ଜିପୋଷି ଜଙ୍ଗଲରେ ଗୋଟାଏ ମୟୂର ରହୁଥିଲା। ସେ ବହୁତ ଅହଙ୍କାରୀ ଆଉ କ୍ରୂର ସ୍ୱଭାବର ଥିଲା। ଅନ୍ୟ ପକ୍ଷୀମାନଙ୍କଠାରୁ ସେ ନିଜକୁ ବହୁତ ସୁନ୍ଦର ଆଉ ଚାଲାକ ବୋଲି ଭାବୁଥିଲା। କାଉ, କୋଇଲି, ପାରା ଆଦି ପ୍ରାଣୀମାନଙ୍କୁ ସେ ତୁଚ୍ଛ ଦୃଷ୍ଟିରେ ବି ଦେଖୁଥିଲା। ଦିନକର କଥା।
କଣ ନାନୀ, କଣ ଚାଲିଛି? ଆଜି କାଇଁ ଭାରି ଖୁସି ଜଣା ପଡୁଛ, କଥା କଣ?
ମୁଁ ଖୁସି ହୁଏ କି ଦୁଃଖୀ ହୁଏ, ତୋର ସେଥିରେ କଣ ଗଲା? ଯା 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 ଯା, ନିଜ କାମ କରିବୁ ଯା।
ନାନୀ, କଣ ମୁଁ ଏମିତି କହୁଛ ତମେ?
ଭାରି ଗୋଟେ ଉଚ୍ଚ ଜାତିର ପକ୍ଷୀଟା ତ, କଥା ହେଲା ବେଳେ ଆଜ୍ଞା ଆପଣ କହି କଥା ହେବି।
ନାଇଁ ନାନୀ, ସେମିତି କୁହନି। ଆଜ୍ଞା ଆପଣ କହିପାରିବନି ଯଦି ଭଲରେ ତ ଟିକେ କଥା ହୁଅ।
ଯା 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 ଯା, ମୋର କାମ ଧନ୍ଦା ନାହିଁ ଯେ ମୁଁ ବସି ତୋ ଗପ ଶୁଣିବି। ଯା ପଳା।
ହଁ ହଁ, ଯାଉଛି ନାନୀ। ଦେଖ, ଏତେ ଗର୍ବ କରିବା ଜମାରୁ ଭଲ ନୁହଁ। ଯେତେବେଳେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ, ସେତେବେଳେ ପିଠିରେ ପଡ଼ିବାକୁ କେହି ନଥିବେ ଯେ।
କୋଇଲି ସେଠୁ ରାଗରେ ଉଡ଼ି ପଳେଇଗଲା। କିଛି ସମୟ ପରେ ଗୋଟାଏ କାଉ ଆସି ମୟୂର ପାଖରେ ପହଞ୍ଚିଲା।
ମୟୂର ନାନୀ।
ଓହ, ତମେମାନେ କଣ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି?
ମାନେ ମୁଁ ତ ମାନେ।
ଏଇ କାଉ, ବେଶୀ କଥା କହନି। ନିଜକୁ ଭାବୁଛୁ କଣ?
ନାଇଁ ମାନେ ମୁଁ ତ ଏବେ।
କଣ ତୁ ଏବେ? ହାଁ, ନିଜକୁ ଭାବୁଛୁ କଣ ତୁ?
ଦେଖ ନାନୀ, ତମେ ଏତେ ବଡ଼ ବଡ଼ ପାଟିରେ କାହିଁକି କଥା ହଉଛ? ମୁଁ ତ ଖାଲି ତମ ସହିତ କଥା ହେବାକୁ।
ତୁ ବି ଚାଲି ଆସିଲୁ ମୋ ସହ କଥା ହେବାକୁ? ଯା ପଳା ପଳା। ମୁଁ କୋଉ ମାଗଣାରେ ଏଠି ବୁଲୁନି ଯେ ତମେ ଯେତେବେଳେ ଡାକିବ ମୁଁ ସେତେବେଳେ ତମ ସହ ଗପିବାକୁ ପଳେଇ ଆସିବି।
ହଉ ହଉ ନାନୀ, ରାଗନି, ମୁଁ ଯାଉଛି। ଏବେ ତମେ ଥଣ୍ଡା ମୁଣ୍ଡରେ ତମ କାମ କର।
କାଉ ବି ସେଠୁ ଉଡ଼ିକି ପଳେଇଗଲା। ମୟୂରର ଏଭଳି ପ୍ରବୃତ୍ତି ପାଇଁ ଧୀରେ ଧୀରେ ଜଙ୍ଗଲର କୌଣସି ପଶୁପକ୍ଷୀମାନେ ତା ସହ ମିଶିଲେ ନାହିଁ।